ଜିଲ୍ଲା ହାଲଚାଲ ଆଜି ରହିଛି କଟକ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କଟକ ସମ୍ବାଦଦାତା କାଳୀପ୍ରସନ୍ନ ଶତପଥୀ ଓ ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। କଟକ ସାରଳା ଭବନରେ 45ତମ ସାରଳା ସମ୍ମାନ ଓ କଳିଙ୍ଗ ସମ୍ମାନ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳିଙ୍ଗ ସମ୍ମାନ ଓ ବିଶିଷ୍ଟ ସାହିତ୍ୟ ସାଧକ ବିଜୟ ନାୟକଙ୍କୁ ସମ୍ମାନଜନକ ସାରଳା ସମ୍ମାନ ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଗୋଟିଏ ଜାତି କିମ୍ବା ସମାଜକୁ ସମୃଦ୍ଧ କରିବା ପାଇଁ ଭାଷା ଓ ସାହିତ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରଚାର ଓ ପ୍ରସାର ପାଇଁ କାର୍ଯ୍ୟରତ ବ୍ୟକ୍ତି ଏବଂ ସଂସ୍ଥାଙ୍କ ଅବଦାନ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ହେଉଛି ସାରଳା ମହାଭାରତ। ଏହି ସାରଳା ମହାଭାରତକୁ ବହୁମାତ୍ରାରେ ପ୍ରକାଶିତ କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାରେ ସାରଳା ସାହିତ୍ୟ ସଂସଦର ଉଦ୍ୟମ ପ୍ରଶଂସନୀୟ। ଆମ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏଭଳି ଉଦ୍ୟମ ଅନନ୍ୟ ଦୃଷ୍ଟାନ୍ତ।
ଯଥାର୍ଥରେ ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟର ଆଦି ସ୍ରଷ୍ଟା। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରକୃତରେ ଆରମ୍ଭ ହେଇଥିଲା ଆଦିକବିଙ୍କ ତାଙ୍କ ସୃଜନୀରୁ। ତେଣୁ ସେହି ସମୟକୁ ଓଡ଼ିଆ ସାହିତ୍ୟର ସାରଳା ଯୁଗ ଭାବେ ଅଭିହିତ କରାଯାଇଥାଏ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ହେଉଛନ୍ତି ସାରଳା ମହାଭାରତ। ଏହି ସାରଳା ମହାଭାରତକୁ ବହୁ ମାତ୍ରାରେ ପ୍ରକାଶିତ କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାର ସାରଳା ସାହିତ୍ୟ ସଂସଦର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଏଭଳି ଉଦ୍ୟମ ଅନ୍ୟ ପାଇଁ ଅନନ୍ୟ ଦୃଷ୍ଟାନ୍ତ। ବନ୍ଧୁଗଣ, ନିଜ ମାତୃଭାଷା ଏବଂ ସଂସ୍କୃତି ଗୋଟିଏ ଜାତିର ପ୍ରଥମ ପରିଚୟ। ତେଣୁ ଆମ ସରକାର ପ୍ରଥମ ଦିନରୁ ହିଁ ବିକାଶ ସହିତ ଆମେ ଓଡ଼ିଆ ଅସ୍ମିତାକୁ ପାଥେଇ କରି ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଆମର ବିକାଶର କାର୍ଯ୍ୟଧାରାକୁ, ଜନକଲ୍ୟାଣମୂଳକ କାର୍ଯ୍ୟଧାରାକୁ ଆମେ ଆଜି ଆଗେଇ ନେଉଛୁ। ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଭାଷା ଭାବେ ଆମ ସରକାର ଆଜି ପ୍ରୟାସ କରୁଛନ୍ତି। ସମସ୍ତ ସରକାରୀ ଆମ ଶାସନର ଯେତେ ସବୁ ଚିଠି, ଜ୍ଞାପକ ସଂଖ୍ୟା, ବିଜ୍ଞପ୍ତି, ରିପୋର୍ଟ ଏବଂ ବିଭିନ୍ନ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ, ଫାଇଲ କାମକୁ ଓଡ଼ିଆରେ ଲେଖାଯିବା ପାଇଁ ନିୟମିତ ଭାବରେ ନିର୍ଦ୍ଦେଶ ଦିଆଯାଉଛି ଏବଂ ଆଜି ପାଖାପାଖି 90% କାର୍ଯ୍ୟକ୍ରମ ମଧ୍ୟ ଆଜି ତାହା କାର୍ଯ୍ୟକାରୀ କରାଯାଉଛି, ଆମ ସରକାର ଆସିକି ଦାୟିତ୍ୱ ନେଲା ପରେ ଏବଂ ସମସ୍ତଙ୍କୁ ଏ ବାବଦରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ। ସ୍କୁଲ ଓ ମହାବିଦ୍ୟାଳୟରେ ଓଡ଼ିଆ ଶିକ୍ଷାକୁ ଆବଶ୍ୟକୀୟ ରୂପାନ୍ତରିତ କରାଯାଉଛି। ଓଡ଼ିଆ ଶିକ୍ଷକ ପଦକୁ ପୂରଣ କରାଯିବାର ଦ୍ରୁତ ପ୍ରକ୍ରିୟାକରଣ କରାଯାଉଛି। ଗୋଟିଏ ବର୍ଷ ଭିତରେ 20,000ରୁ ଅଧିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ଅଧିକ ଏ ବାବଦରେ କାର୍ଯ୍ୟଦକ୍ଷତା, ଆମ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେଇପାରିବେ, ତାହାର ସ୍ୱତନ୍ତ୍ରତା ଏବଂ ତାକୁ ପ୍ରାଧାନ୍ୟତା ଦିଆଯାଉଛି।
ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଜଗତପୁର ଓ ଚୌଦ୍ୱାର ଶିଳ୍ପାଞ୍ଚଳ ପରିଦର୍ଶନରେ ଯାଇ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଓ ଉଦ୍ୟୋଗଗୁଡ଼ିକୁ ବୁଲି ଦେଖିବା ସହ ସ୍ଥାନୀୟ ଅଞ୍ଚଳର ବ୍ୟାପକ ଉନ୍ନତିକରଣ ଓ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ଇନ୍ଦ୍ରାଣୀ ପାଟଣାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ପରିଚାଳିତ କମନ୍ ଫ୍ୟାସିଲିଟି ସେଣ୍ଟର ସହ Sushant Mineral, Glaze Plastic, Swastik Industries, Hindustan Technology, Odisha Plasto, Pragati କ୍ଷୀର, ପଶୁପତି ଆଗ୍ରୋଭେଟ୍ ଭଳି ରାଜ୍ୟର ଅଗ୍ରଣୀ ଉଦ୍ୟୋଗଗୁଡ଼ିକୁ ବୁଲି ଦେଖିବା ସହ ସେମାନଙ୍କର ଉନ୍ନତିକରଣ ଓ ଆବଶ୍ୟକ ସରକାରୀ ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଟକରେ କଳାଧନ ସମ୍ପର୍କିତ ବୈଠକରେ ଅନଲାଇନ୍ ଜୁଆ ଓ ଟ୍ରେଡିଂ ଉପରେ ଆଲୋଚନା କରାଯାଇଛି। ଏହା ଉପରେ ଦେଶର ବିଭିନ୍ନ ତଦନ୍ତକାରୀ ସଂସ୍ଥାଗୁଡ଼ିକ ସହ ଆଲୋଚନା ଜାରି ରଖିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ବୈଠକରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନିକଟକୁ ରେଡ୍ କରିବାକୁ ଯିବା ସମୟରେ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍କୁ ନେଇ ଯିବା ପାଇଁ ଏସ୍ଆଇଟି ଉପାଧ୍ୟକ୍ଷ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ତଥା ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ କଟକ ଶତାବ୍ଦୀ ଭବନଠାରେ ଆନ୍ଧ୍ରପ୍ରଦେଶ ତଥା ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଗୁଆହାଟୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂତନ କୋଠାଠାରେ ଥିବା ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମାନସ ରଞ୍ଜନ ପାଠକଙ୍କୁ ଶପଥ ପାଠ କରାଇଥିଲେ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମଦାହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତର ଷ୍ଟାଟସ୍ ରିପୋର୍ଟ ସରକାରଙ୍କ ତରଫରୁ ହାଇକୋର୍ଟରେ ଦାଖଲ କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମୁଦା ଲଫାଫରେ ଦାଖଲ କରିଥିଲେ। ଅଗଷ୍ଟ 12କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଦେବଗଡ଼ ଜିଲ୍ଲା ସମ୍ପର୍କରେ।